ପୁରୀରୁ ମହିଳା ଡାକ୍ତରଙ୍କୁ ଅପହରଣ ଅଭିଯୋଗ, 15 ଦିନ ହେଲା ପତ୍ତା ମିଳୁନାହିଁ। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର ମାଧବୀଲତା ପ୍ରଧାନଙ୍କ ନିଖୋଜ ନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ହେଲେ ପୋଲିସ ମାମଲାକୁ ହାଲକା ଭାବେ ନେଉଛି। ସେପଟେ ପୁରୀ ସିଡିଏମ୍ଓ ଗଣମାଧ୍ୟମକୁ କହିଛନ୍ତି ଯେ ସମ୍ପୃକ୍ତ ମହିଳା ଡାକ୍ତରଙ୍କର ମୁଣ୍ଡ ଦୋଷ ଥିଲା। ସିଡିଏମ୍ଓଙ୍କ ଏଭଳି ମନ୍ତବ୍ୟକୁ ରାଜ୍ୟ ଆୟୁଷ ଡାକ୍ତର ସଂଘ ପକ୍ଷରୁ ନିନ୍ଦା କରାଯାଇଛି।
ପୁରୀରୁ ନିଖୋଜ ମହିଳା ଡାକ୍ତର ମାଧବୀଲତା ପ୍ରଧାନ ଏବେ କେଉଁଠି? ନିଖୋଜ ହେବାର 15 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ ପୋଲିସକୁ। କୁମ୍ଭାରପଡ଼ା ଥାନା ପକ୍ଷରୁ ବାରମ୍ବାର ତଦନ୍ତ ଓ ଚଢ଼ାଉ କରାଯାଉଥିବା କଥା କୁହାଯାଉଥିଲେ ମଧ୍ୟ ଉଦ୍ଧାର କରାଯାଇ ପାରିନାହିଁ ଏହି ମହିଳା ଡାକ୍ତରଙ୍କୁ। ଏପଟେ ଡାକ୍ତରଙ୍କ ଏଟିଏମ୍ କାର୍ଡକୁ କେହି ଜଣେ ଯାଇ ବ୍ୟାଙ୍କ ମାଧ୍ୟମରେ ହସ୍ତାନ୍ତର କରିଛନ୍ତି ପରିବାର ବର୍ଗକୁ। ଡାକ୍ତରଙ୍କ ସେଲଫୋନ ସୁଇଚ୍ ଅଫ୍ ଥିବାରୁ ପରିବାର ବର୍ଗ ତାଙ୍କ ସମ୍ପର୍କରେ ସୂଚନା ନ ପାଇ ପୁଲିସ ଉପରେ ଭରସା ରଖିଛନ୍ତି। ମାଧବୀ ଲତାଙ୍କ ମା ଓ ପରିବାର ବର୍ଗ ଝିଅର ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି ପୁଲିସ ଓ ପ୍ରଶାସନ ନିକଟରେ।
ପୋଲିସରେ ଦେବାର ଆସି 16 ଦିନ ଆଜିକି ହେଲା, କିଛି ତାର ସନ୍ଧାନ ନାହିଁ। ଆମର ମୋ ଝିଅ ଦରକାର, ମୋ ଝିଅ, ମୋ ଝିଅକୁ ଗଲେଣି କେମିତି?
ମୁଁ ଭାବୁଛି ଯଦି ସମ୍ପୂର୍ଣ୍ଣ ସହଯୋଗ କରାଯାଇଥାନ୍ତା, ବୋଧେ ଝିଅ ଆମର ଏତେ ଦିନ ପର୍ଯ୍ୟନ୍ତ ମିଶିକି ନଥାନ୍ତା। ଜୀବିତ ହଉ କି ମୃତ ହଉ, ତାକୁ ଆମେ ଦେଖିବାକୁ ଚାହୁଁଛୁ।
ପୁଲିସ ଏହି ଘଟଣା ନେଇ ଏକ ମିସିଂ ରିପୋର୍ଟ କରି ତଦନ୍ତ ଜାରି ରଖିଛି। ମାଧବୀଙ୍କ ଅପହରଣ ନେଇ ପାରିପାର୍ଶ୍ୱିକ ସୂଚନା ଥିବାରୁ ପୁଲିସ ଏହାକୁ ଅପହରଣ ମାମଲା ଭାବେ ଗ୍ରହଣ କରିବା କଥା। ଏଟିଏମ୍ କାର୍ଡ ମିଳିବା ଓ ଟେଲିଫୋନ ବାର୍ତ୍ତାଳାପ ପରେ କିଛି ଦୁର୍ବୃତ୍ତଙ୍କ କଣ୍ଠସ୍ୱର ଶୁଣାଯିବା ଘଟଣା ଅପହରଣ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ଦେଉଛି। ଏସବୁର ପ୍ରମାଣ ପରେ ମଧ୍ୟ ପୁଲିସ ମିସିଂ ରିପୋର୍ଟ କରି କାହିଁକି ତଦନ୍ତ କରୁନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମିସିଂ କଲା ପରେ ବି ଆମେ ଡାଏରୀ ଏଣ୍ଟ୍ରି କରୁଛୁ। ଆମର ରେଜିଷ୍ଟର ବି ତାଙ୍କର ଏନ୍ଏମ୍ଆର୍, ଏମ୍ଏମ୍ଆର୍ ରେଜିଷ୍ଟର ବି ଏଣ୍ଟ୍ରି କରିକି ଆମର ଏନକ୍ୱାରି ଯେମିତି କଣ୍ଟିନ୍ୟୁ କରିବା କଥା କଣ୍ଟିନ୍ୟୁ କରୁଛୁ। ପ୍ରୋସିଡିଓର ଆମର ତାଙ୍କର ବହୁତ ବଡ଼ ପ୍ରୋସିଡିଓର ଅଛି ଏନକ୍ୱାରି କରିବା ପାଇଁ। ତେଣୁ ସେ ଏନକ୍ୱାରି ଅନୁସାରେ ଆମେ ଟିମ୍ କରୁଛୁ। ଟିମ୍ କରିକି ତାକୁ ଏନକ୍ୱାରି ମଧ୍ୟ କରାଯାଇଛି।
ମହିଳା ଡାକ୍ତରଙ୍କ ନିଖୋଜ ଘଟଣା ନେଇ ପୁଲିସର ଅବହେଳା ସ୍ପଷ୍ଟ ବାରି ହେଉଛି। 15 ଦିନ ଧରି ସେ ନିଖୋଜ ହୋଇଥିଲେ ମଧ୍ୟ ପୁଲିସର ତଦନ୍ତ ଓ ଚଢ଼ାଉ କେବଳ କାଗଜପତ୍ରରେ ସୀମିତ। ଏପଟେ ସ୍ୱାସ୍ଥ୍ୟ ବିଭାଗ ଓ ସିଡିଏମ୍ଓ ମଧ୍ୟ ଘଟଣା ସମ୍ପର୍କରେ ପ୍ରଶାସନକୁ କିମ୍ବା ପୁଲିସକୁ ଜଣାଇ ନାହାନ୍ତି। ଜଣେ ଡାକ୍ତରଙ୍କ ନିଖୋଜ ଘଟଣା ନେଇ ପୁଲିସ ଓ ସିଡିଏମ୍ଓଙ୍କ କାର୍ଯ୍ୟକଳାପ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।